ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଆସି ଏକ ଦେଶୀ କୁକୁଡ଼ା ଫାର୍ମରେ। ବହୁତ ଲୋ ଇନଭେଷ୍ଟମେଣ୍ଟରେ ଏଇ କୁକୁଡ଼ା ଘର ତିଆରି କରାଯାଇଛି। ଜଣେ ନୂଆ ଚାଷୀ ବହୁତ କମ୍ ଖର୍ଚ୍ଚରେ ଏଇଭଳି ଘର ବନେଇ କୁକୁଡ଼ା ଫାର୍ମ କରିପାରିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆଉ ଜଣେ ନୂଆ ଚାଷୀ ଯଦି କୁକୁଡ଼ା ଚାଷ ଆରମ୍ଭ କରିବା ପାଇଁ ଚାହେଁ, ତାହେଲେ ଆପଣଙ୍କୁ ଜାଣିଥିବେ ନିହାତି ଘର ଗୋଟେ ଆବଶ୍ୟକ। ଯାହାକି ଘର ଗୋଟେ ବନାଉ ବନାଉ 200 କୁକୁଡ଼ା ପାଇଁ 20,000ରୁ 30,000 ଟଙ୍କା ଖର୍ଚ୍ଚ ଆସିଯିବ ଘର ପାଇଁ। ସେଥିପାଇଁ ଯଦି ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବାଉଁଶ ପୋତିକି ଖୁଣ୍ଟ କରିକି ଆପଣ ଚାଳ ଛେଇକି ମଧ୍ୟ କୁକୁଡ଼ା ଚାଷ ଆରମ୍ଭ କରିପାରିବେ ପ୍ରଥମରୁ। ଆଉ ସାଇଡ଼୍ରେ ଜାଲି ନଦେଲେ ମଧ୍ୟ ଏମିତି ଦେଖିପାରୁଥିବେ, ସାଇଡ଼୍ରେ ଟିଣ କର୍କଟି ଦିଆଯାଇଛି। ଦେଖିପାରୁଥିବେ, ଆମର ୱେଷ୍ଟେଜ୍ ଥିଲା ଟିଣ କର୍କଟି, ସେମିତି ବାଉଁଶ ବତା ପିଟିକି ତ ଏମିତି ସାଇଡ଼୍ରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଭେରାଇଟି ଦେଖୁଛନ୍ତି କୁକୁଡ଼ା, ଇଏ ହେଉଛି ସୋନାଲି ଭେରାଇଟିର ଦେଶୀ କୁକୁଡ଼ା। ଆପଣ ଦେଖିପାରୁଥିବେ, ମାତ୍ର ଗୋଟେ ମାସ ହେଇଛି ଦେଶୀ କୁକୁଡ଼ାମାନଙ୍କର। ପାଖାପାଖି 200ରୁ 250 ଗ୍ରାମ ପାଖାପାଖି ୱେଟ୍ ଆସିଗଲାଣି। ତ ଆହୁରି 3 ମାସ ପରେ ପାଖାପାଖି 1 କେଜିରେ ଆସିଯିବ। ସବୁ ପ୍ରାୟ 1 କେଜି ଆସିଯିବ। ପ୍ରାୟତଃ ଦେଶୀ କୁକୁଡ଼ା 3ରୁ 4 ମାସ ଲାଗନ୍ତି 1 କେଜି ହେବା ପାଇଁ। ଯଦି ଆପଣ ଦାନା ସାଙ୍ଗରେ ଆପଣଙ୍କର ୱେଷ୍ଟେଜ୍ ପରିବା, ଘାସ କାଟିକି ଦେଉଛନ୍ତି ଦେଶୀ କୁକୁଡ଼ାମାନଙ୍କୁ, ତାହେଲେ ଆପଣଙ୍କ କୁକୁଡ଼ା ଜଲ୍ଦି ଗ୍ରୋଥ୍ ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଥିଲା ଏ କମ୍ ଖର୍ଚ୍ଚରେ କେମିତି ଦେଶୀ କୁକୁଡ଼ା ଘର ବନେଇ ପାରିବେ, ନୂଆ ଚାଷୀ କେମିତି କୁକୁଡ଼ା ଚାଷ ଆରମ୍ଭ କରିପାରିବେ କମ୍ ଖର୍ଚ୍ଚରୁ। ତ ଭିଡ଼ିଓ ଟିକେ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।